ଦର୍ଶକ ବନ୍ଧୁ, ଝିଅ ଆମର ନୂଆ ବୋହୂରେ ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ପୂଜା ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଅଛି ଏବଂ ସେ ଦୂରରେ କେହି ଜଣେ କାନ୍ଦୁଥିବାର ଦେଖୁଛି। ସେ ତା ପାଖକୁ ଯାଉଛି ଏବଂ ଦେଖୁଛି ଯେ ସେଠାରେ ଅର୍ଚ୍ଚନା ବସିଛି। ଅର୍ଚ୍ଚନା ବହୁତ ଜୋରରେ କାନ୍ଦୁଛି ଏବଂ ସେ ପୂଜାକୁ କହୁଛି ଯେ ପୂଜା, ମୁଁ ବହୁତ ବଡ଼ ବିପଦରେ ଅଛି। ଠିକ୍ ଏହି ସମୟରେ ଜଣେ ମୁଖାଧାରୀ ବ୍ୟକ୍ତି, ଯିଏକି ରୁଦ୍ର ଭଳି ଦେଖାଯାଉଛି, ସେ ଆସି ଅର୍ଚ୍ଚନାକୁ ମାରିବା ପାଇଁ ଚେଷ୍ଟା କରୁଛି ଏବଂ ଠିକ୍ ସେହି ସମୟରେ ପୂଜା ଅର୍ଚ୍ଚନାକୁ ଠେଲି ନିଜେ ସେ ଛୁରୀ ଆଗକୁ ଆସିଯାଉଛି। ଛୁରୀଟି ପୂଜାର ପେଟରେ ପଶିଯାଇଛି। ତେବେ ଘଟଣାର ସତ୍ୟତା କ'ଣ, ତାହା କେବଳ ଆଜିର ଏପିସୋଡ଼ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଏଭଳି ଲାଟେଷ୍ଟ ଭିଡ଼ିଓ ଏବଂ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।